କେତେ ଦିନ ଏମିତି ବେଡ୍ରେ ଶୋଇ ରହିବି? କେତେ ଦିନ ଏମିତି ଔଷଧ ଖାଉଥିବି? ଯଦି ଦୁଃଖ ଦେବାର ଥିଲା, ତେବେ ଆଉ କିଛି ବର୍ଷ ପରେ ଦେଇଥିଲେ ହୋଇନଥାନ୍ତା? ଅନ୍ତତଃ ମୋ ପୁଅ ଝିଅ ବଡ଼ ହୋଇସାରିଥିଲେ। ଘରର ୪ କାନ୍ଥ ଭିତରେ ବେଡ୍ରେ ପଡ଼ି ରହି ଏମିତି ଭଗବାନଙ୍କୁ ପ୍ରଶ୍ନ କରୁଛନ୍ତି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ମଠସାହିର ପ୍ରଶାନ୍ତ କୁମାର ଦାସ। ମେରୁଦଣ୍ଡ ଜନିତ ରୋଗ ଯୋଗୁଁ ଶରୀର ସମ୍ପୂର୍ଣ୍ଣ ଅଚଳ ହୋଇଯାଇଥିବା ବେଳେ ଦୀର୍ଘ ବର୍ଷ ଧରି ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ପ୍ରଶାନ୍ତ। ପ୍ରଶାନ୍ତ ଦିନ ମଜୁରିଆ ଭାବେ କାର୍ଯ୍ୟ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। ଏକ ବର୍ଷ ପୂର୍ବେ କାମ କରୁଥିବା ସମୟରେ ଛାତ ଉପରୁ ତଳକୁ ଖସି ପଡ଼ିଥିଲେ। ଫଳରେ ତାଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ଆଉ ସେହି ଦିନଠୁ ଏମିତି ପଡ଼ି ରହିଛନ୍ତି ପ୍ରଶାନ୍ତ। ଏଭଳି ପରିସ୍ଥିତିରେ ପ୍ରଶାନ୍ତ ଓ ତାଙ୍କ ପରିବାର ପାଇଁ ବଞ୍ଚିବା ଅତି କଷ୍ଟକର ହୋଇପଡ଼ିଛି।
କଟକରେ ଗଲା ପରେ ସେଠି ଅପରେସନ୍ କଲେ। ଅପରେସନ୍ କରି 4-5 ଦିନ ପରେ ବିଦା କରିଦେଲେ। ଆଉ ସେଇ ଦିନରୁ ପରିସ୍ଥିତି ବହୁତ ଜଟିଳ। କଟକ ମାସରେ 3 ଥର 3-4ଟା ଡିପାର୍ଟମେଣ୍ଟ ଦୌଡ଼ି ଦୌଡ଼ିକା ଭଲ ହେଇପାରୁନି। ସରକାରଙ୍କୁ ଅନୁରୋଧ କରୁଛି, ଗୋଟେ ଭଲ ଉନ୍ନତମାନର ଚିକିତ୍ସା କେମିତି ହେଇପାରିବ। ଆଉ ଚିକିତ୍ସା ହେଇପାରିଲେ ମୁଁ ପୂର୍ବଅବସ୍ଥା ଫେରି ମୁଁ ପୁଣି ରୋଜଗାର କରି ପିଲା ଛୁଆ ଚଳେଇ ପାରିବି।
ସେ ଗୋଟିଏ ରୋଜଗାର, ଆମେ ହେଉଛି ମା ଛୁଆ 3ଟା ପାଠ ପଢ଼ୁଛନ୍ତି, ବହୁତ ହଇରାଣ ହେଉଛୁ। ମେଡ଼ିକାଲ ନେଲା ବେଳକୁ ଗାଡ଼ି ଭଡ଼ା ହେଉଛି 2000 2500 ପଡ଼ିଯାଉଛି। ଏ ଲୋକମାନେ କିଏ ସାହାଯ୍ୟ କରୁଛନ୍ତି? ଛୁଆ ଆମେ ଖାଇବାକୁ ହଇରାଣ। ସେ ତ ଜଣେ ରୋଜଗାର କରୁଥିଲେ, ସେ ତ ବର୍ଷେ ହେଲା ପଡ଼ିଲେଣି। ଆମେ ବହୁତ ହଇରାଣ ହେଉଛୁ।
ପ୍ରଶାନ୍ତଙ୍କ ପରିବାର କହିଲେ ପ୍ରଶାନ୍ତ, ତାଙ୍କ ସ୍ତ୍ରୀ ଓ 2 ଝିଅ ଓ ଗୋଟିଏ ପୁଅକୁ ମିଶାଇ 5 ପ୍ରାଣୀ କୁଟୁମ୍ବ। ପିଲାମାନେ ଛୋଟ ହୋଇଥିବା ବେଳେ ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ ପ୍ରଶାନ୍ତ। ହେଲେ ପ୍ରଶାନ୍ତଙ୍କର ଏଭଳି ପରିସ୍ଥିତି ଫଳରେ ପରିବାରର ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ପ୍ରଶାନ୍ତଙ୍କ ରୋଗର ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଓ ଉନ୍ନତ ଚିକିତ୍ସା ସୁବିଧାର ଆବଶ୍ୟକତା ରହିଛି। ଯଦି ସରକାରୀ, ବେସରକାରୀ କିମ୍ବା କୌଣସି ସହୃଦୟ ବ୍ୟକ୍ତି ତାଙ୍କୁ ସହାୟତା କରନ୍ତି, ତେବେ ପ୍ରଶାନ୍ତ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ନିଜ ପରିବାର ପ୍ରତିପୋଷଣ କରିପାରନ୍ତେ।
ମୋ ବାପାଙ୍କର ମେରୁଦଣ୍ଡ ହାଡ଼ ଭାଙ୍ଗି ଯାଇଛି, ତାଙ୍କ ଦେହ ଭଲ ନାହିଁ ବର୍ଷେ ହେଲା। ମୁଁ ପାଠ ପଢ଼ିପାରୁନି, ମୋର କିନ୍ତୁ ପାଠ ପଢ଼ିବାକୁ ବହୁତ ଇଚ୍ଛା। ମୋ ବାପାଙ୍କ ପାଖରେ ପଇସା ନଥିବାରୁ ମୁଁ ପାଠ ପଢ଼ିପାରୁନି। ମୁଁ ସରକାରଙ୍କୁ ନିବେଦନ କରୁଛି, ମୋ ପାଠପଢ଼ା ଖର୍ଚ୍ଚ ଆଉ ମୋ ବାପାଙ୍କ ଚିକିତ୍ସା ଖର୍ଚ୍ଚ ତୁଲାନ୍ତୁ।
ତାଙ୍କର ଆର୍ଥିକ ଅବସ୍ଥା ବହୁତ ଦୁର୍ବଳ, ଯାହାଦ୍ୱାରା କି କିଛି ସାହାଯ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଲେ ଏମାନେ ଉପକୃତ ହେବେ।
ମେରୁଦଣ୍ଡଜନିତ ରୋଗରେ ଆକ୍ରାନ୍ତ ହୋଇ ଏବେ ଦୁର୍ବିସହ ଜୀବନ ଜିଉଛନ୍ତି ପ୍ରଶାନ୍ତ। ଏହି ରୋଗ କେବଳ ପ୍ରଶାନ୍ତଙ୍କ ପାଇଁ ନୁହେଁ, ତାଙ୍କ ପରିବାର ଲୋକଙ୍କ ପାଇଁ ମଧ୍ୟ ଅଭିଶାପ ପାଲଟିଛି। ବର୍ତ୍ତମାନ ଘରେ ଚୁଲି ଜଳିବା ଏକ ପ୍ରକାର କଷ୍ଟସାଧ୍ୟ ହୋଇପଡ଼ିଥିବା ବେଳେ ପିଲାଙ୍କ ପାଠପଢ଼ାରେ ମଧ୍ୟ ଡୋରି ବନ୍ଧା ହେବାକୁ ବସିଲାଣି। ତେବେ ଏଭଳି ପରିସ୍ଥିତିରେ ସରକାରୀ ସହାୟତାକୁ ଚାତକ ପରି ଚାହିଁ ରହିଛନ୍ତି ପ୍ରଶାନ୍ତ ଓ ତାଙ୍କ ପରିବାର ବର୍ଗ। ଯାଜପୁରରୁ ବିକ୍ରମ କେଶରୀ ସାହୁ, ନନ୍ଦିଘୋଷ ଟିଭି।